Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଚ୍ୟାନେଲରେ ଆମେ ଭକ୍ତି, ଭଗବାନ, ହେଲ୍ଥ ରିଲେଟେଡ୍ ଆଉ କିଛି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିଥାଉ, ଯାହା ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହୋଇପାରିବ। ସେଥିପାଇଁ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ଫ୍ରେଣ୍ଡସ୍, ଭଗବାନ ଶିବଙ୍କ ପୂଜାରେ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି କେଉଁ ପ୍ରସାଦକୁ ଖାଇବାର ଅଛି ଆଉ କେଉଁ ପ୍ରସାଦକୁ ନୁହଁ। ଯଦି ଆପଣ ଭୁଲ ପ୍ରସାଦ ଖାଆନ୍ତି ତ ଆପଣଙ୍କ ଘରେ ଦରିଦ୍ରତା ଦେଖିବାକୁ ମିଳିଥାଏ। ଫ୍ରେଣ୍ଡସ୍, ମହାଶିବରାତ୍ରିର ପର୍ବ ଯେପରି ଯେପରି ପାଖକୁ ଆସୁଛି, ଶିବ ଭକ୍ତଙ୍କ ମନରେ ଉତ୍ସାହ ସେତେଟା ହିଁ ବଢ଼ିବାରେ ଦେଖିବାକୁ ଲାଗୁଛି। ଏହି ବର୍ଷ ଶିବରାତ୍ରି 4 ମାର୍ଚ୍ଚକୁ ପାଳନ କରାଯିବ। ଶିବ ପୂଜାରେ ଗୋଟେ କଥା ସବୁବେଳେ କୁହାଯାଏ କି ଭଗବାନ ଶିବଙ୍କୁ ଚଢ଼ାଯାଇଥିବା ପ୍ରସାଦ ଗ୍ରହଣ କରାଯାଏ ନାହିଁ। ଏହି କଥାର କେତୋଟି ଧାର୍ମିକ ମାନ୍ୟତା ଅଛି କି ମହାଶିବରାତ୍ରି ମାନ୍ୟତା ଅନୁସାରେ ଭୂତ ପ୍ରେତର ପ୍ରଧାନ ଚଣ୍ଡେଶ୍ୱର ଭଗବାନ ଶିବଙ୍କ ମୁଖରୁ ପ୍ରକଟ ହୋଇଛି, ତ ସେଥିପାଇଁ ଯିଏ ଶିବଙ୍କୁ ପ୍ରସାଦ ଚଢ଼ାନ୍ତି ତାହା ଚଣ୍ଡେଶ୍ୱରଙ୍କ ଭାଗରେ ଯାଇଥାଏ। ସେଥିପାଇଁ ସେହି ପ୍ରସାଦ ଭୂତ ପ୍ରେତର ଅଂଶ ମାନାଯାଏ। ଦ୍ୱିତୀୟ, ଶିବ ପୁରାଣରେ କୁହାଯାଇଛି କି ଯେଉଁ ସ୍ଥାନରେ ଚଣ୍ଡେଶ୍ୱରଙ୍କ ଅଧିକାର ଅଛି ସେଇଠିକାର ପ୍ରସାଦ ଖାଇବା ମନା, ବାକି ସ୍ଥାନର ପ୍ରସାଦ ଖାଇପାରିବେ। ଫ୍ରେଣ୍ଡସ୍, ତୃତୀୟ, ଭଗବାନ ଶିବଙ୍କୁ ଚଢ଼ାଯାଇଥିବା ପ୍ରସାଦ ଗ୍ରହଣ କରିବା କିମ୍ବା ନ କରିବା ଶିବଲିଙ୍ଗର ଧାତୁ ଉପରେ ନିର୍ଣ୍ଣିତ କରିଥାଏ। ଶିବଲିଙ୍ଗ ଯଦି ମାଟି, ପଥର, ଚିନା ମାଟିରେ ବନିଛି ତ ପ୍ରସାଦକୁ ଆପଣ ଜଳରେ ପ୍ରବାହିତ କରିଦିଅନ୍ତୁ, ତାକୁ ଗ୍ରହଣ କରନ୍ତୁ ନାହିଁ। ବାଣନିନ୍ଦ ଆଉ ପାରଦ ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦ ଗ୍ରହଣଯୋଗ୍ୟ ଅଟେ। ଏହି ପ୍ରସାଦ ଉପରେ ଚଣ୍ଡେଶ୍ୱରର ଅଧିକାର ହୋଇନଥାଏ। ମାନ୍ୟତା ଅନୁସାରେ ଶିବଲିଙ୍ଗ ସହିତ ଶାଳିଗ୍ରାମର ପ୍ରସାଦ ଖାଇପାରିବେ। ଏହା ସହିତ ଶିବଲିଙ୍ଗର ତଳେ ଚଢ଼ାଯାଇଥିବା ପ୍ରସାଦ ମଧ୍ୟ ଖାଇପାରିବେ। ଏହାଦ୍ୱାରା ଦରିଦ୍ରତା ଆସିନଥାଏ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ହୁଏ ତ ଲାଇକ୍ ଆଉ କମେଣ୍ଟ କରନ୍ତୁ ଆଉ ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।